Good morning, everybody. My name is Chinmay Sahu. ଆପଣମାନେ ଯେମିତି ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ କିଛି ନଲେଜ୍ ଦେବି। ଯେମିତି ଆପଣମାନେ ମୋର ଅଲରେଡ଼ି ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯେଉଁଥିପାଇଁ ଆପଣମାନେ ମଧ୍ୟ ହୁଏତ ଦେଖିଥିବେ ଏବଂ ଯଦି ଦେଖିନାହାନ୍ତି ମଧ୍ୟ ଆପଣ ଲିଙ୍କ୍ ପାଇଯିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଆଜି ହେଉଛି ସ୍ପିରୁଲିନା। ମୋଦିକେୟାର ସ୍ପିରୁଲିନା କ'ଣ ବେନିଫିଟ୍ ଏବଂ ସ୍ପିରୁଲିନା ଆମେ କାହିଁକି ଖାଇବା ଏବଂ ଖାଇବା ଦ୍ୱାରା ଆମର କ'ଣ ବେନିଫିଟ୍ ମିଳେ ଏବଂ ତା ସହିତ ମଧ୍ୟ ସାଧାରଣ ଲୋକଟିଏ କାହିଁକି ସ୍ପିରୁଲିନା ଖାଇବା ଦରକାର। ଆଜିକା ସମୟରେ ଆପଣମାନେ ଯେମିତି ଜାଣନ୍ତି, କାହାରି ପାଖରେ ସମୟ ନାହିଁ ଭଲ ଖାଦ୍ୟ ଖାଇବା ପାଇଁ। ଆପଣମାନେ ଯେମିତି ଜାଣିଥିବେ, ବାଡ଼ି ବଗିଚାରେ ଆଗରୁ ଯେମିତି ଲୋକମାନେ କିଛି ପରିବା ଚାଷ କରୁଥିଲେ, କିଛି ପନିପରିବା ଲଗାଉଥିଲେ, କିନ୍ତୁ ଏବେ ଆପଣ ଦେଖୁଥିବେ ପ୍ରାୟ ପ୍ରତ୍ୟେକ ଲୋକ ମାର୍କେଟରୁ ଆପଣମାନେ ପରିବା କିଣୁଛନ୍ତି କିମ୍ବା ଫଳ କିଣୁଛନ୍ତି। ଆପଣଙ୍କ ପାଖରେ ସମୟ ନାହିଁ ପନିପରିବା ତିଆରି କରିବା ପାଇଁ, କିମ୍ବା ଆପଣ ଯେଉଁ ବାଡ଼ି ବଗିଚାରେ ଯେଉଁ ପନିପରିବା ଆପଣ କରୁଥିଲେ, ସେ ପନିପରିବାରେ ଆପଣ କୌଣସି ସାର ବିଷ ଦେଉନଥିଲେ। କିନ୍ତୁ ଏବେ ଆପଣ ଯେଉଁ ମାର୍କେଟରୁ ଯେଉଁ ପନିପରିବା ଗୁଡ଼ିକ ଆଣୁଛନ୍ତି, ସେଥିରେ ସାର ବିଷରେ ଭରପୁର ଅଛି। ତ ଆପଣମାନେ ତ ଜାଣତରେ ହେଉ ଅଜାଣତରେ ହେଉ, ଆପଣ ପନିପରିବା ଖାଇବା ଜାଗାରେ ସାର ବିଷ ଆପଣ ଖାଉଛନ୍ତି। ତ ଆଜି ସେଇ ବିଷୟରେ ଆପଣ ପୁରା ଭିଡ଼ିଓଟି ହୁଏତ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନେ ଯଦି ଭିଡ଼ିଓଟି ଦେଖିନେବେ, ଲାଇଫ୍ରେ ବହୁତ କିଛି ଆପଣ ଜାଣିଯିବେ ଏବଂ ମୋଦିକେୟାର ସ୍ପିରୁଲିନା କାହିଁକି ଆପଣ ଖାଇବେ, ଯେଉଁଦ୍ୱାରା କି ଆପଣମାନେ ଦେହ ଆପଣଙ୍କର ଭଲ ରହିବା ସହିତ ବହୁତ ଦିନ ପର୍ଯ୍ୟନ୍ତ କୌଣସି ରୋଗ ବୈରାଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ପ୍ରଥମେ ମନେ ରଖନ୍ତୁ, ସ୍ପିରୁଲିନା ଗୋଟେ ଏମିତି ଜିନିଷ, ଖାର ପାଣି ସାମୁଦ୍ରିକ ଗୋଟେ ଦଳ, ୱାନ୍ ଟାଇମ୍ କହିବା ପାଇଁ ଗଲେ ଗୋଟେ ଦଳ ଏବଂ ସ୍ପ୍ରିଙ୍ଗ ଭଳିଆ ମୁଡ଼ି ମୁଡ଼ି ଥିବାରୁ ତାକୁ ସ୍ପିରୁଲିନା ନାମରେ ଘୋଷିତ କରାଯାଇଛି। ଏବଂ ଯେମିତି ଆପଣମାନେ ଜାଣନ୍ତି, ଏହି ସାମୁଦ୍ରିକ ଦଳ ସାଧାରଣତଃ ଏଥିରେ ବହୁତ କିଛି ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ ଭରି ରହିଛି, ଯାହାକି ଆପଣମାନେ ଯଦି ନର୍ମାଲି ଆପଣ ଯେମିତି ଯଦି ଦେଖିବେ, ହିସାବ କରିବେ, ଗୋଟିଏ ସ୍ପିରୁଲିନାରେ ତା'ର ଯଦି ଆପଣମାନେ ଜାଣିବେ, ପାଳଙ୍ଗ ଶାଗ ଯେମିତି ପାଳଙ୍ଗ ଶାଗରେ ଆପଣ ଜାଣନ୍ତି ଆଇରନ୍ ଥାଏ, ସେଥିରେ ଯଦି ଗୋଟେ ସ୍ପିରୁଲିନା ଅପେକ୍ଷା ଇଏ 300 ଗୁଣା ଆଇରନ୍ ଅଛି। ତାମାନେ ଗୋଟେ ସ୍ପିରୁଲିନାରେ ଯେତିକି ବି ଆପଣ ପାଇବେ ଆଇରନ୍, ପାଳଙ୍ଗ ଶାଗରେ ଆପଣ 300 ଗୁଣାଠୁ ଅଧିକା ପାଇବେ। ତାହେଲେ ଚିନ୍ତା କରନ୍ତୁ, ଯଦି ଆପଣ ଗୋଟେ ସ୍ପିରୁଲିନା କ୍ୟାପସୁଲଟା ଆପଣ ଖାଉଛନ୍ତି, ପାଳଙ୍ଗ ଶାଗ ଠାରୁ 300 ଗୁଣା ଆଇରନ୍ ଆପଣ ପାଉଛନ୍ତି। ଗାଜର ଯଦି ଆପଣ ଖାଉଥିବେ କିମ୍ବା ତା'ର ଭିଟାମିନ୍ ଯଦି ଜାଣିଥିବେ, ବିଟା କ୍ୟାରୋଟିନ୍ ନାମକ ଗୋଟେ ଜିନିଷ ଥାଏ, ଯେଉଁଥିରେ କି 1000 ଗୁଣ ଆପଣ ତାଠୁ ମଧ୍ୟ ପାଇବେ। ଏବଂ କ୍ଷୀର, ଯେମିତି କ୍ଷୀର ମଧ୍ୟ 500 ଗୁଣା ପ୍ରୋଟିନ୍ ମଧ୍ୟ ଏଥିରେ କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୋୟା ବଡ଼ି ହୁଏତ ପ୍ରାୟତଃ ସମସ୍ତେ ଖାଇଥାନ୍ତି, ଏଥିରେ 300 ଗୁଣା ଆପଣଙ୍କର ପ୍ରୋଟିନ୍ ଏବଂ 60 ଗୁଣା ପର୍ଯ୍ୟନ୍ତ ମଧ୍ୟ ପ୍ରୋଟିନ୍ ଏଥିରେ ମଧ୍ୟ ମିଳିଥାଏ। ତେଣୁ ଆପଣମାନେ କହିବା ପାଇଁ ଚାହୁଁଛି, ଯଦି ଆପଣ ଆକୁ ଖାଇବା ପାଇଁ ଚାହୁଁଛନ୍ତି ସ୍ପିରୁଲିନା, ନିଶ୍ଚିତ ଗୋଟେ କ୍ୟାପସୁଲ୍ର ଯଦି ଏତିକି ଜିନିଷ ମିଳୁଛି, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କୁ ଆଉ କ'ଣ ଦରକାର। ଏବଂ ତା ସହିତ ଯେମିତି ଛୋଟ ଛୋଟ ଛୁଆମାନଙ୍କୁ ସାଧାରଣତଃ ପ୍ରୋଟିନ୍ ଆମେ ଖାଇବା ପାଇଁ ଦେଇଥାଉ, ହୁଏତ ବହୁତ ପିଲା ମଧ୍ୟ ପ୍ରୋଟିନ୍ ଖାଇନଥାନ୍ତି। ଆପଣ ଯେମିତି ଦେଖିଥିବେ, ପ୍ରୋଟିନ୍ ଯଦି ଆପଣ କୌଣସି ଛୋଟ ପିଲାକୁ ଆପଣ ପ୍ରୋଟିନ୍ ଦେଇଦେବେ, ସେ ବାନ୍ତି କରିଦେବ, କାରଣ ଗୋଟେ ସ୍ମେଲ୍ ଗୋଟେ ଏମିତି ଥାଏ ପ୍ରୋଟିନ୍ରେ। ତେଣୁ ଆପଣମାନେ ସ୍ପିରୁଲିନାକୁ ମଧ୍ୟ ସେ ଛୋଟ ଛୁଆମାନଙ୍କୁ ଦେଇପାରିବେ, କିନ୍ତୁ ହଁ, ମିନିମମ୍ 5 ବର୍ଷରୁ ଏବଭ ପିଲାମାନଙ୍କୁ ହିଁ ଆପଣ ଦେଇପାରିବେ। ଯେହେତୁ କ୍ୟାପସୁଲ୍ ଫର୍ମ ରହୁଛି ଏଇ ସ୍ପିରୁଲିନା, ହୁଏତ ସେମାନେ ଖାଇପାରିବେ କି ନ ଖାଇପାରିବେ, କିମ୍ବା ଆପଣ ପାଉଡ଼ରକୁ ଖୋଲିକି ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଟିକେ ଆଇଁଷିଆ ଟାଇପ୍ର ବାସେ ସେଇ ସ୍ପିରୁଲିନାଟି ଗୁଣ୍ଡଟି। ତେଣୁ ଆପଣମାନେ ଯେତେବେଳେ ଦେବେ, କ୍ୟାପସୁଲ୍ ଫର୍ମ ଦେଇଦେଲେ ଭଲ, କିନ୍ତୁ ଯଦି ଖୋଲିକି ଆପଣ ଦେବେ, ହୁଏତ ପିଲାମାନେ ଖାଇବେ କି ନ ଖାଇବେ। ତା ସହିତ ବୁଢ଼ା ଲୋକମାନଙ୍କୁ ମଧ୍ୟ ସାଧାରଣତଃ ଯେମିତି ଜାଣନ୍ତି, ବୟସ୍କ ଲୋକମାନଙ୍କୁ ପ୍ରୋଟିନ୍ ଅଭାବରେ ମଧ୍ୟ ସେମାନଙ୍କୁ ମଧ୍ୟ ତାକତ ମିଳେ ନାହିଁ, ଦେହ ମଧ୍ୟ ସେମାନଙ୍କର ମଧ୍ୟ କମଜୋର ହେଇଥାଏ। ତେଣୁ ସେମାନେ ମଧ୍ୟ ଯଦି ସ୍ପିରୁଲିନା ଖାଇବେ ମଧ୍ୟ ସେଥିରେ ମଧ୍ୟ ବେନିଫିଟ୍ ପାଇବେ। ତା ସହିତ ଯଦି ଗୋଟିଏ ମିଲ୍ ଯଦି ଆପଣ ଗୋଟେ ଦିନ ଚାହୁଁଛନ୍ତି ଉପବାସ ରହିବା ପାଇଁ, କିମ୍ବା ଯଦି କୌଣସି ଦେହକୁ ଆପଣ ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମିଲ୍ ମଧ୍ୟ ବନ୍ଦ କରି ପାରିବେ ଏବଂ ଦୁଇଟା ସ୍ପିରୁଲିନା ଯଦି ଆପଣ ସେଇ ମିଲ୍ ଟାଇମ୍ରେ ଖାଇଦେବେ, ଆପଣଙ୍କୁ ଭୋକ ଲାଗିବ ନାହିଁ, କାରଣ ସବୁ ଭିଟାମିନ୍ ସେଇଥିରେ ହିଁ ମିଳିଯିବ। ତା ସହିତ ଆପଣମାନେ ଜାଣନ୍ତି, ସେନାମାନଙ୍କୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ ହେଇଥାଏ, ସେତେବେଳେ ଖାଦ୍ୟ ଯୋଗାଇବା ପାଇଁ ଅସୁବିଧା ହେଇଥାଏ। ତେଣୁ ସ୍ପିରୁଲିନା ହିଁ ସେମାନଙ୍କ ପାଖରେ ଗୋଟେ ଏମିତି ଔଷଧ ଥାଏ, ଯେମିତି ଗୋଟେ କ୍ୟାପସୁଲ୍ ଥାଏ, ଯେଉଁ କ୍ୟାପସୁଲ୍କୁ ସେମାନେ ଖାଇବା ଦ୍ୱାରା ତାଙ୍କୁ ତୁରନ୍ତ ତାକତ ମିଳିବା ସହିତ ଭୋକ ମଧ୍ୟ ଲାଗିନଥାଏ। ତା ସହିତ ଆପଣ ଯେମିତି ଜାଣନ୍ତି ଡାଇବେଟିସ୍, ଯଦି ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଜଏଣ୍ଟ ପେନ୍ ଯେଉଁମାନଙ୍କର ହେଉଥାଏ, ତ ସେମାନଙ୍କୁ ମଧ୍ୟ ଏଇ ସ୍ପିରୁଲିନା ନିହାତି ଖାଇବା ଦରକାର, ଯେଉଁଦ୍ୱାରା କି ସେମାନେ ମଧ୍ୟ ଜଏଣ୍ଟ ପେନ୍, ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଏବଂ ଗର୍ଭବତୀ ମହିଳା ଯେଉଁମାନେ ଥିବେ, ଯେଉଁମାନଙ୍କୁ ହିମୋଗ୍ଲୋବିନ୍ ଅଭାବ ହୁଏ ଏବଂ ହିମୋଗ୍ଲୋବିନ୍ ଅଭାବ ଦ୍ୱାରା ସୁସ୍ଥ ଛୁଆ ମଧ୍ୟ ହୁଅନ୍ତି ନାହିଁ। ଏବଂ ଛୁଆମାନଙ୍କର ଯେମିତି ଜାଣିଥିବେ ଚୁଟି, ହେୟାର ମଧ୍ୟ ଦେଖିବେ, ଯଦି ମାଆମାନଙ୍କର ଭିଟାମିନ୍ସ ଅଭାବ ରହିବ, ଛୁଆମାନଙ୍କର ଚୁଟି ମଧ୍ୟ ହେଇଥାଏ କମ୍ ହେଇଥାଏ ଏବଂ ଛୁଆମାନଙ୍କର ମଧ୍ୟ ଓଜନ କମ୍ ହୋଇଥାଏ। ତ ଯେଉଁମାନେ ଗର୍ଭବତୀ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆପଣମାନେ ଏଇ ସ୍ପିରୁଲିନା ଖାଇପାରିବେ ଏବଂ ଦେଖିବେ ସେଇ ଯେଉଁ ପିଲା ସ୍ପିରୁଲିନା ଖାଇକି ଯେଉଁ ପିଲାଟି ଆପଣ ଜନ୍ମ କରିବେ, ଦେଖିବେ ନିଶ୍ଚିତ ପିଲା କେତେ ବ୍ରିଲିଆଣ୍ଟ, କେତେ ପାଠପଢ଼ା ମନ ଏବଂ ସେ ପିଲା କେତେ ଭଲ ପାଠ ପଢ଼ିବ। ତା ସହିତ ଯେଉଁମାନେ ଓଲ୍ଡ ଏଜ୍, ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ମଧ୍ୟ ଯେଉଁଥିପାଇଁ ବୟସରେ ସେମାନଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଭୋକ ଟିକେ କମ୍ ହେଇଥାଏ ଏବଂ ଦେହ ମଧ୍ୟ ଖରାପ ହେଇଥାଏ, ତେଣୁ ସେମାନଙ୍କୁ ମଧ୍ୟ ଏଇ ସ୍ପିରୁଲିନା ମଧ୍ୟ ଖାଇବା ଜରୁରୀ ହେଇଥାଏ। ଏବଂ ଦେହ ଭିତରେ ଥିବା ଖରାପ ଟକ୍ସିନ୍କୁ ମଧ୍ୟ ସ୍ପିରୁଲିନା ବାହାର କରିଥାଏ। ଏବଂ ଯଦି ଆପଣ ଦେଖୁଥିବେ, ଆଜିକା ସମୟରେ ଧୂଆଁ ଧୂଳି ବାହାରେ ମାର୍କେଟରେ ଆପଣ ଯେତେବେଳେ ଯାଉଥିବେ, ବହୁତ ଡଷ୍ଟ ଧୂଳି, ତ ତାକୁ ମଧ୍ୟ ବାହାର କରିଦେଇଥାଏ। ଯଦି ଆପଣଙ୍କ ଦେହରେ କୌଣସି ଟକ୍ସିକ୍ ଜମା ହେଲା କିମ୍ବା ବାହାରୁ ପ୍ରଦୂଷଣ କିଛି ଯଦି ଆପଣଙ୍କ ଦେହ ଶରୀର ଭିତରୁ ପ୍ରବେଶ କରେ, ତାହା ଝାଡ଼ା ବାଟେ ମଧ୍ୟ ସ୍ପିରୁଲିନା ମଧ୍ୟ ବାହାର କରିଦେଇଥାଏ। ତା ସହିତ କ୍ୟାନ୍ସର ଭଳିଆ ରୋଗ, ବହୁତ ବଡ଼ ରୋଗ ଯେମିତି କ୍ୟାନ୍ସର, ଆପଣମାନେ ଜାଣନ୍ତି, କ୍ୟାନ୍ସର ଭଳିଆ ରୋଗକୁ ମଧ୍ୟ ସ୍ପିରୁଲିନା ମଧ୍ୟ ଅଟକାଇଥାଏ। ଆପଣଙ୍କର ଶରୀର ଭିତରେ କେବେ କ୍ୟାନ୍ସର ହେବା ପାଇଁ ଜନ୍ମ ଦିଏ ନାହିଁ ଏବଂ କେବେ ବି କ୍ୟାନ୍ସର ହେବାକୁ ମଧ୍ୟ ଦିଏ ନାହିଁ। ତେଣୁ ସ୍ପିରୁଲିନା ଗୋଟେ ଏମିତି ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ କମ୍ ରେଟ୍ରେ ମଧ୍ୟ ମିଳିଯିବ। ଏବଂ ସ୍ପିରୁଲିନା ମଧ୍ୟ, ଯେଉଁ ସ୍ପିରୁଲିନା ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ସ୍କ୍ରିନ୍ ଉପରେ ଦେଖୁଥିବେ ସ୍ପିରୁଲିନା ଯେଉଁ ଟାଇପ୍ର, ସେଇଟା ହେଉଛି ସ୍ପିରୁଲିନା। ଏବଂ ମୋଦିକେୟାର ସ୍ପିରୁଲିନା ଆପଣ ଖାଇବା ଦ୍ୱାରା ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ଯେଉଁମାନଙ୍କର ଝାଡ଼ା କ୍ଲିୟର ହୁଏନି, ବହୁତ ଲୋକଙ୍କର କ'ଣ ହୁଏ, ସକାଳୁ ସକାଳୁ ଝାଡ଼ା କ୍ଲିୟର ହୁଏ ନାହିଁ, ସେମାନେ ଯଦି ସ୍ପିରୁଲିନା ଖାଇବେ ତାହେଲେ ଦେଖିବେ ତାଙ୍କ ଅନ୍ତନାଡ଼ି ପେଟ ମଧ୍ୟ ସଫା ହେଇକି ଝାଡ଼ା କ୍ଲିୟର ହେବ। ଏବଂ ବହୁତ ଲୋକଙ୍କର କ'ଣ ହୁଏ କି ଝାଡ଼ା ମଧ୍ୟ ରହିଯାଇଥାଏ ପେଟରେ, କ୍ଲିୟର ହୁଏ ନାହିଁ। ଏହି ସ୍ପିରୁଲିନା ଖାଇବା ଦ୍ୱାରା ଆପଣମାନେ ଦେଖିବେ ଝାଡ଼ା ମଧ୍ୟ ଆପଣଙ୍କ କ୍ଲିୟର ହେବ ଏବଂ ଏସିଡ଼୍ ମଧ୍ୟ ଭଳିଆ ସମସ୍ୟା ମଧ୍ୟ କମ୍ ହେଇଥାଏ। ଏବଂ ଯେଉଁମାନଙ୍କର ଭିଟାମିନ୍ ଅଭାବ ହେଉଛି, ସ୍ପିରୁଲିନା ତ ନିହାତି ଖାଇବା ଦରକାର। ତା ସହିତ ସ୍ପିରୁଲିନା ବି ବହୁତ କମ୍ ରେଟ୍ରେ ମଧ୍ୟ ମିଳିଯିବ। 100ଟା କ୍ୟାପସୁଲକୁ 450 ଟଙ୍କା ସମଥିଙ୍ଗ ଆପଣଙ୍କୁ ଲାଗିବ। ତା ସହିତ ମଧ୍ୟ ଆପଣ ଯଦି ମୋଦିକେୟାର ଜଏନ୍ ହେଇଯିବେ, ଆପଣଙ୍କୁ କମ୍ ମଧ୍ୟ ଏହା ପଡ଼ିବ। ତେଣୁ ଆପଣମାନେ ନିଶ୍ଚିତ ଏଇ ସ୍ପିରୁଲିନା ଯଦି ଖାଇବା ପାଇଁ ଚାହୁଁଛନ୍ତି, ଖାଆନ୍ତୁ। ତାର ବେନିଫିଟ୍ ମଧ୍ୟ ବହୁତ କିଛି ଆଜ୍ଞା କହିଲେ ସରିବ ନାହିଁ। ତା ସହିତ ମଧ୍ୟ ସ୍ପିରୁଲିନା ଖାଇବା ଦ୍ୱାରା ବହୁତ କିଛି, ଯେଉଁଟାକି ଆପଣଙ୍କୁ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଏବଂ ଭିଟାମିନ୍ ଅଭାବରୁ ମଧ୍ୟ ବହୁତ ଆଖିରୁ ମଧ୍ୟ ପାୱାର ମଧ୍ୟ କମିଥାଏ, ଆଖି ମଧ୍ୟ ଝାପ୍ସା ଦେଖାଯାଇଥାଏ, କିଛି କାମ କରିବା ପାଇଁ ଇଚ୍ଛା ନ ହୋଇଥାଏ। ତେଣୁ ଆପଣମାନେ ସ୍ପିରୁଲିନା ଯଦି ଖାଇବେ, ନିଶ୍ଚିତ ତାର ବେନିଫିଟ୍ ପାଇବେ। ଏବଂ ସ୍ପିରୁଲିନା ଗୋଟେ ଏମିତି ଜିନିଷ, ଯେକୌଣସି ଫୁଡ଼୍ ସପ୍ଲିମେଣ୍ଟ ସହିତ ସ୍ପିରୁଲିନା ଆଡ଼୍ କରି ଖାଇବେ। କାରଣ ଯଦି ଆପଣ ସ୍ପିରୁଲିନା ଖାଇବା ଦ୍ୱାରା ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଖାଇବା ପୂର୍ବରୁ ଖାଇବେ ଏବଂ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ଖାଇବା ପରେ ଆପଣ ଗୋଟେ ସ୍ପିରୁଲିନା ସକାଳୁ, ଗୋଟେ ସନ୍ଧ୍ୟାବେଳେ ଆପଣ ଖାଇପାରିବେ। ତା ସହିତ ସ୍ପିରୁଲିନା ମଧ୍ୟ ଖାଇବା ଦ୍ୱାରା ଦେଖିବେ, ଆପଣ ଯଦି ଆହୁରି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସର୍ଚ୍ଚ ମାରିପାରିବେ ୟୁଟ୍ୟୁବରେ ମଧ୍ୟ, ବହୁତ କିଛି ଆପଣ ସ୍ପିରୁଲିନା ବିଷୟରେ ଡିଟେଲ୍ ପାଇଯିବେ। ଏବଂ ଯେତିକି ବି ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି ବହୁତ ଆପଣଙ୍କ ପାଇଁ। ତ ନିଶ୍ଚିତ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ସ୍ପିରୁଲିନା, ଆଜି ହିଁ ଖାଆନ୍ତୁ, ଦେଖିବେ ତାର ବେନିଫିଟ୍ ଆପଣ ପାଇଯିବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।